ଶବ୍ଦ ନାହିଁ। ଗାଈର ବିପରୀତ ଶବ୍ଦ ଅଛି ଆଜ୍ଞା? ଆଗର ବସିଛନ୍ତି ଭାଇ, ଟିକେ ପାଟି ଖୋଲୁନାହାନ୍ତି। ଗାଈର ବିପରୀତ ଅଗାଈ ଅଛି? ମାଙ୍କଡ଼ର ବିପରୀତ ଅମାଙ୍କଡ଼ ଅଛି? ଆଉ ଗଧର ବିପରୀତ ଅଗଧ ଅଛି? କିନ୍ତୁ ମଣିଷର ବିପରୀତ ଅଛି ନା? ଆଉ ନାଇଁ, ଆମ ଭିତରେ ସବୁ ଅମଣିଷ ଦଳେ ଅଛନ୍ତି ନା ନା କହିଲି କିନ୍ତୁ କହିଲା ସେଇ ଅମଣିଷ ମାନେ ମଣିଷର ଆକାର ଧରି ବୁଲନ୍ତି, କିନ୍ତୁ ଆ ଭିତର ଗୁଡାକ ଅମଣିଷ। ସେଇ ଅମଣିଷ ମାନଙ୍କୁ ବିଚାର କରିବା, ଚିନ୍ତନ କରିବା କଥା। କଣ ପାଇଁ? ମୋ ମାର ଯୌବନ ନଷ୍ଟ, ଯୋଉ ଦିନ ନଷ୍ଟ ମୁଁ ସେଇଦିନ ସୃଷ୍ଟି। ମୁଁ ବଡ଼ ହେଇଗଲା ପରେ ଏତେ ବୁଦ୍ଧିମାନ ହେଇଗଲି, ଯୋଉ ମା ମତେ ଏତେ ନିର୍ମାଣ କରି ମଳମୂତ୍ର ପରିଷ୍କାର କରି ରାତି ଅନିଦ୍ରା ହେଇ ତିଆରି କରିଛି, ମୁଁ ତାକୁ ହିଁ ଦଣ୍ଡ ଦେବା ଆରମ୍ଭ। ଏଗୁଡ଼ା ଅମଣିଷ କହିବା ନା ମଣିଷ କହିବା? ଆଉ ସେ ଅମଣିଷ ଗ୍ରହଣକୁ କଣ କରିବେ ଆପଣ? ଏହା ହିଁ ଆବଶ୍ୟକ। ବର୍ତ୍ତମାନ ବହୁତ ହେଇଗଲାଣି ବର୍ତ୍ତମାନ ପୂଜା ପାଠ। ସେ ପୂଜା ପାଠ ବର୍ତ୍ତମାନ ସେୟା ନ କରି ବର୍ତ୍ତମାନ ମଣିଷର ବିଚାର ବଦଳାଇବା ଦରକାର। କାହିଁକି ବିଚାର ବଦଳାଇବା? ଅମଣିଷ ଦଳେ ମଣିଷ ହବା ଦରକାର। ବୁଝିପାରିଲେ ତ? ପରମାତ୍ମାଙ୍କ କ୍ରିୟା ଦେଖ। ମାତୃଗର୍ଭରେ ମୁଁ ସୃଷ୍ଟି ହେଲି। ମୋ ମା ପାଖରେ ଗୋଟିଏ ସମ୍ଭାବନା ଥିଲା ଯେ ମୋ ପିଲାକୁ ମୁଁ ଜନ୍ମ ଦେଲା ପରେ ମୁଁ ତାକୁ ଡାକ୍ତର କରିବି, ଇଞ୍ଜିନିୟର କରିବି, ଶିକ୍ଷିତ କରିବି, ପ୍ରଶାସକ କରିବି, ଚିକିତ୍ସକ କରିବି, କ'ଣ କ'ଣ କରିବି ବୋଲି ଭାବୁଛି ନା ନାହିଁ? ମୋତେ ଜନ୍ମ ଦେଲା ପରେ ଆପଣ ଜାଣିଛନ୍ତି, ମୁଁ ମା ଗର୍ଭରେ ଥିଲାବେଳେ ମୋ ମାର ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ସୃଷ୍ଟି ହେଲି, ପରମାତ୍ମା ମୋ ମାର ଛାତିରେ ଖାଦ୍ୟ ଦେଲେ। ବୁଝିଲେ ତ? ସୃଷ୍ଟି ଆଗରୁ ହେଇଥିଲା ନା ପରେ ହେଲା? ବୁଝିପାରୁଛନ୍ତି ତ କେମିତି ହଉଛି? ଏମିତି ଟିକେ ଟିକେ ମନେ କରୁଥାନ୍ତୁ। କଣ ବୁଝିଲେ? ଆଗରୁ ନଥିଲା। ମୁଁ ଯେମିତି ଜନ୍ମ ହେଲି, ପରମାତ୍ମା ମୋ ମାର ଛାତିରେ ଖାଦ୍ୟ ଦେଲେ। କାହିଁ ଜାଣିଛନ୍ତି? ପଶୁ ପକ୍ଷୀ କୀଟ ପତଙ୍ଗ ମାନଙ୍କର ଜୀବନକୁ ଆପଣ ଲକ୍ଷ୍ୟ କରନ୍ତୁ। ଆବଶ୍ୟକତା ନାହିଁ ମାର ବାପାର ସମ୍ପର୍କ ବେଶୀ ଆବଶ୍ୟକତା ନାହିଁ। ପଶୁମାନେ ପିଲା ଛୁଆ ଜନ୍ମ କରିସାରିଲା ପରେ ବର୍ଷେ 2 ବର୍ଷ ପରେ, ମାନେ 6 ମାସ 4 ମାସ ତାଙ୍କ ପିଲାକୁ ଦେବନ୍ତି। ତାପରେ ପିଲା କୁଆଡ଼େ ୟା କୁଆଡ଼େ ତାର ଚିନ୍ତନ ନଥାଏ। କିନ୍ତୁ ମା ପରମାତ୍ମା ଦେଇଥିବା ଖାଦ୍ୟକୁ ମୋତେ ଦେଇ, ମୋର ମଳମୂତ୍ରକୁ ପରିଷ୍କାର କରି, ରାତି ଉଜାଗର ହେଇ, ମୋତେ ଜ୍ୱର ହେଲେ, ମୋତେ ମୋ ଦେହ ଖରାପ ହେଲେ ମୁଁ ଶୋଏ, ଚାହିଁକି ରହିଥାଏ କିଏ? ମୋ ମା। କାହିଁକି ନା ସେ ଜାଣିଛି ମୁଁ ତୁମ ସନ୍ତାନକୁ ଆଣିଛି। ବାପା କାନ୍ଧରେ ପକେଇ ଶହ ଶହ ଡାକ୍ତରଖାନା ବୁଲେଇଛି ମୋତେ। ଏବେ ବିଚାର କରୁଛନ୍ତି, ସେମାନଙ୍କର ଦାନ ବିନା ମୁଁ ସମାଜରେ ଚାଲିବା ଶିଖିନଥାନ୍ତି, ବଞ୍ଚିବା ଶିଖିନଥାନ୍ତି। ମୋର କର୍ତ୍ତବ୍ୟ ହେଉଛି, ମୁଁ ଯେତେବେଳେ ବୁଦ୍ଧିମାନ ହେଲି, ମୁଁ ଯେତେବେଳେ ସକ୍ରିୟ ହେଲି, ମୋର ଯେତେବେଳେ ଜ୍ଞାନ ହେଲା, ଶକ୍ତି ହେଲା, ସାମର୍ଥ୍ୟ ହେଲା, ମୋର କର୍ତ୍ତବ୍ୟ କ'ଣ ନା ବାପା ମା ଦେଇଥିବା ଦାନକୁ ଗ୍ରହଣ କରି ମୁଁ ଶିକ୍ଷିତ ହେଲି, ଚାକିରି କଲି, ବାକିରି କଲି କି ଯାହା କଲି। ମୁଁ ଯେତେବେଳେ ସମର୍ଥ ହେଲି, ମୋ ବାପା ମା ସେତେବେଳେ ଅସମର୍ଥ ହେଲେ। ବାଳକ ବୃଦ୍ଧ ସମାନ ନା ନୁହେଁ? ବୃଦ୍ଧାବସ୍ଥାରେ ସେମାନେ କ'ଣ କଲେ? ଅସମର୍ଥ ହେଲେ। ମୋ ଅସମର୍ଥ ବେଳେ ସେମାନେ ମୋତେ ମଣିଷ କରିଥିଲେ। ମୁଁ ସମର୍ଥ ହେଲି, ତାଙ୍କୁ ଅସମର୍ଥ ବେଳେ ମୁଁ ତାଙ୍କୁ ସାହାଯ୍ୟ କଲି। ଏଥିରେ ବଡ଼ କାମ, ବଡ଼ ପୁଣ୍ୟ କାମ କରୁନାହାନ୍ତି ଆଜ୍ଞା। ଲୋକ ଭାବୁଛି ବାପା ମାଆଙ୍କୁ ଶ୍ରଦ୍ଧା, ବାପା ମାଆଙ୍କୁ ଶ୍ରଦ୍ଧା କଲେ ଗୋଟେ ପୁଣ୍ୟ କରୁଛୁ। ପୁଣ୍ୟ 10 ଟଙ୍କା ଧାର କରିଥିଲି, 10 ଟଙ୍କା ସୁଝିବାକୁ ପୁଣ୍ୟ କୁହାଯାଏ ନା ଋଣ ସୁଝିବା କୁହାଯାଏ? ଆରେ, ବାପା ମାଙ୍କ ସେବା କଲେ ଋଣ ସୁଝିବ, ପୁଣ୍ୟ କିଛି କହୁନା, କିନ୍ତୁ ନ କଲେ ପାପ ହୁଏ। ଆମକୁ ଶିଖାଗଲା କ'ଣ? ଜୀବିତ ପିତା ମାତାଙ୍କୁ ମାରିଲେ, ଗାଳି ଦେଲେ, ହଇରାଣ କଲେ, ଖାଇବାକୁ ନଦେଲେ ନା କ'ଣ? ସଭାପତି ମହୋଦୟ ପାଖରେ ବସୁନାହାନ୍ତି, ଭଲ ଆପଣ କହିଲେ ସଭା ବୁଝିବ। କ'ଣ ବୁଝିଲେ କି? ସାର୍ ଆମର ଶିକ୍ଷକ ଥିଲେ, ରିଟାୟାର୍ଡ ବର୍ତ୍ତମାନ ହେଲେଣି। କହିଲେ 22 ବର୍ଷ ହେଲା ରିଟାୟାର୍ଡ ହେଲେଣି, 21 ବର୍ଷ ହେଲା। ଆମେ ଆମଠାରୁ କେତେ ବର୍ଷ ବଡ଼ ମୁଁ ତାଙ୍କୁ ପଚାରୁଛି। ସଭାପତି ଜଣେ ବିକୃତ ବୋଲେ ଆପଣଙ୍କ ଗାଁରେ, ଏଇ ଯେଉଁ ଅଳାଝରି ଗାଁର ସମସ୍ତ ଗ୍ରାମବାସୀମାନଙ୍କୁ ତ ମୁଁ ନମସ୍ତେ କରିଛି, ଆପଣଙ୍କୁ ପଚାରୁଛି, ଯଦି ଗାଁରେ କେହି ଜଣେ ଯୁବକ ଯୁବତୀ ପୁଅ ବୋହୂମାନେ ବାପା ମାଆଙ୍କୁ ହଇରାଣ କରନ୍ତି, ଖାଇବାକୁ ଦଉନାହାନ୍ତି, କଠିନ କଥା କହୁଛନ୍ତି, ହଇରାଣ କରୁଛନ୍ତି, ଅଛନ୍ତି ନା ନାଇଁ ଆଜ୍ଞା ଗାଁରେ? ନା କହିବା ଦରକାର ନାହିଁ, ଗାଳି ମନ୍ତ୍ର ଶୁଣିବେ କାହିଁକି? ନା କୁହନ୍ତୁ, ଖାଲି ଅଛନ୍ତି କି ନା ନାହିଁ ପଚାରୁଛି। ଅଛନ୍ତି। ଆପଣ କେବେ ଗାଁର ସଭାପତି ଆଉ ଆପଣମାନେ ବୟସ୍କ ଲୋକମାନେ ଏକାଠି ହେଇ କହିଛନ୍ତି ନା, ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ଖାଇବାକୁ ଦଉନୁ, ତୋତେ ନିଆଁ ପାଣି ବନ୍ଦ କରିବୁ, ଏକ ଘରିଆ କରିବୁ, କହିଛନ୍ତି କେବେ ଆଜ୍ଞା? ଏଗୁଡ଼ା କଣ ଦରକାର ଆମର? ମରିଗଲା ପରେ ଯଦି ଲଣ୍ଡା ନହେଲା, ଘାଣ୍ଟ ନ କଲା, ଖାଇବାକୁ ନଦେଲା, କଣ କରିବେ ଆଜ୍ଞା? କଣ କରିବେ ସାର୍ କୁହନ୍ତୁ? ଏକ ଘରିଆ କରିବେ ନା ନାହିଁ? ସେ ବୁଝିଛି ଜୀବିତ ପିତାକୁ ମାଇଲେ ଏମାନେ କେହି ମୋର କିଛି କରିବେନି, ମରିଗଲା ପରେ ଖାଇବାକୁ ଦେଇଦେଲେ ସବୁ ଭୁଲିଯିବ। ଠିକ ନା ଭୁଲ? ତାହେଲେ ଆମେ ଅମଣିଷକୁ ସମର୍ଥନ କରି କଣ ହଉଛେ ଭାଇ? ହାତ ଯୋଡ଼ିଛି, ଆଜି ଲକ୍ଷ୍ମୀ ପୂଜାରେ ଏକ ସଂକଳ୍ପ ନିଅନ୍ତୁ। ଆପଣଙ୍କ ଅଁଳାଝରି ଗାଁରେ।